ବଢ଼ିଲା ରେପୋ ରେଟ୍। ରେପୋ ରେଟ୍ ବଢ଼ାଇଲା ଆରବିଆଇ। ରେପୋ ରେଟ୍ରେ 50 ବେସିସ୍ ପଏଣ୍ଟ ବୃଦ୍ଧି। ରେପୋ ରେଟ୍ 4.90%ରୁ ବୃଦ୍ଧି ପାଇ 5.40% ହେଲା। ଏଣିକି ବଢ଼ିବ ଇଏମ୍ଆଇ। ଗୃହ ଋଣ ଉପରେ ଏବଂ କାର୍ ଋଣ ଉପରେ ବଢ଼ିବ ଇଏମ୍ଆଇ। 4 ମାସରେ 1.40% ବୃଦ୍ଧି। ଚଳିତ ବର୍ଷ ଜିଡିପି ଅଭିବୃଦ୍ଧି 7.2 ରହିବା ପୂର୍ବାନୁମାନ। ଅଧିକ ଆଲୋଚନା କରିବା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ରେପୋ ରେଟ୍ 50 ବେସିସ୍ ପଏଣ୍ଟ RBI ବଢ଼ାଇଛି ଏବଂ ଏହାର ପ୍ରଭାବ କ'ଣ ରହିବ? ଇଏମ୍ଆଇ ଉପରେ କ'ଣ ପ୍ରଭାବ ଏହାର ରହିବ, ଶ୍ରୀଯୁକ୍ତ ସାହୁ?
ଯେ ମୁଦ୍ରାସ୍ଫୀତି ଯୋଉ ରେଟରେ ବଢିଥିଲା ଏବଂ ଏ ପର୍ଯ୍ୟନ୍ତ ଆୟତ୍ତକୁ ଆସିନି, ସେଥିପାଇଁ ଆରବିଆଇ ଲଗାତାର ବଢେଇଛି 50 ବେସିସ୍ ପଏଣ୍ଟ ଏବଂ ଏହା ଦ୍ୱାରା ଯାହା ଆଶା କରାଯାଉଛି, ଋଣ ଆହୁରି ଅଧିକ କଷ୍ଟଲି ହବ, ରେଟ୍ ଅଫ ଇଣ୍ଟରେଷ୍ଟ ବଢିଯିବ ଏବଂ ତାର ଫଳସ୍ୱରୂପ ଯୋଉ ଇକ୍ୱେଟେଡ ମନ୍ଥଲି ଇନଷ୍ଟଲମେଣ୍ଟ ବା ଇଏମଆଇ ବା ମାସିକ କିସ୍ତି ଯେତିକି ପରିମାଣର ଯୋଉମାନେ ଦଉଥିଲେ, ସେଟା ଆହୁରି ଅଧିକ ଦେବାକୁ ପଡିବ। ତେଣୁ ମାସିକିଆ ଖର୍ଚ୍ଚ ଉପରେ ଏଇଟା ଗୋଟେ ଆଡିସନାଲ ବର୍ଡନ। ପ୍ରତ୍ୟେକ ଲୋକ ଯୋଉମାନେ ଗୃହ ଋଣ, ପର୍ସନାଲ ଋଣ, କାର ଋଣ ଏଇସବୁ ନେଇଥିଲେ, ତାଙ୍କୁ ଅଧିକା ପଇସା ଦେବାକୁ ପଡିବ ଏବଂ ଏଇଟା ସ୍ପେଶାଲି ମଧ୍ୟବିତ୍ତ ପରିବାର ଉପରେ ବେଶୀ ବର୍ଡନ ପଡିବ। କିନ୍ତୁ ଯାହା ଜଣା ପଡୁଛି, ଆରବିଆଇ ହାତରେ ଆଉ ଚାରା ନାହିଁ। ଆରବିଆଇ ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ କରିବା ପାଇଁ ଏଇଟା ଗୋଟିଏ ବାଟ ତିଆରି କରିଛି, ଯୋଉଥିରେ ମୁଦ୍ରାସ୍ଫୀତିକୁ ଆୟତ୍ତକୁ ଆଣିବାକୁ ଚେଷ୍ଟା କରିବ। କିନ୍ତୁ କୋଭିଡ ପରବର୍ତ୍ତୀ ସମୟରେ ଯୋଉ ପ୍ରକାରରେ ଦରଦାମ ବଢିଛି, ତାର କେବଳ ମନି ସପ୍ଲାଏ କାରଣ ନୁହେଁ, ଏପର୍ଯ୍ୟନ୍ତ ଜିନିଷ ଗୁଡ଼ିକ ଷ୍ଟାବିଲାଇଜ ହେଇପାରିନି ଏବଂ ଇଣ୍ଟରନ୍ୟାସନାଲ ଏରିଆରେ ଆପଣ ଯଦି ଦେଖିବେ, ପେଟ୍ରୋଲ ଜାତ ଦ୍ରବ୍ୟର ଅହେତୁକ ମୂଲ୍ୟ ବୃଦ୍ଧି ଏବଂ ଯୋଉ ସପ୍ଲାଏ ଡିସରପସନ ହେଇଛି ୟୁକ୍ରେନ ରଷିଆ ଯୁଦ୍ଧ ଯୋଗୁଁ, ଏଇ ସବୁ କାରଣ ହଉଛି ଯୋଉଥିପାଇଁ ମୁଦ୍ରାସ୍ଫୀତି କେବଳ ଭାରତରେ ନୁହେଁ, ସାରା ପୃଥିବୀରେ ମୁଦ୍ରାସ୍ଫୀତି ବଢିଛି ଏବଂ ରେଟ୍ ଅଫ ଇଣ୍ଟରେଷ୍ଟ ମଧ୍ୟ ବଢୁଛି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହିଲେ, ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାକୁ ଇଏ ଏକ ପଦକ୍ଷେପ ନିଆଯାଇଛି ଏବଂ ଏଣିକି ଘର, ଗାଡ଼ି ଲୋନ୍ ମହଙ୍ଗା ହେବ, କାରଣ ଇଏମ୍ଆଇ ଏଣିକି ବଢ଼ିବ। କେତେ ଚାପ ବଢ଼ିବ ବା କେତେ ବଢ଼ିବ ଏବଂ ଯେମିତି ଆର୍ଥିକ ବୋଝ ବଢ଼ିବ ମଧ୍ୟବିତ୍ତ ଶ୍ରେଣୀ ଉପରେ, କେତେ ବଢ଼ିବ ଇଏମ୍ଆଇ?
ଦେଖନ୍ତୁ, 0.5 ଦ୍ୱାରା ଯେତିକି ବଢିବା କଥା ସେଇ ପାଖାପାଖି ବଢିବ, କାରଣ ଏକ୍ଜାକ୍ଟଲି 0.5 ହୁଏତ ବଢେଇ ନ ପାରନ୍ତି, କାରଣ ଆଜିକା ଦିନରେ ମନି ଯେତିକି ଋଣ ଯୋଉ ଅନୁପାତରେ ଅଫଟେକ୍ ଅଛି କ୍ରେଡିଟ ମାର୍କେଟରେ, ସେଇଟା ଏତେ ଅଧିକା ନୁହେଁ, ଯୋଉଥିପାଇଁ କ୍ୟାଶ ରିଜର୍ଭ ଉପରେ ଏତେ ପ୍ରେସର ପଡିନି। ବ୍ୟାଙ୍କ ମାନଙ୍କ ପାଖରେ ଲିକ୍ୱିଡିଟି ଅଛି ଏବଂ ସେମାନେ ଚାହୁଁଛନ୍ତି ଋଣ ଦେବା ପାଇଁ। ତେଣୁ ଏଇ ସମୟରେ ହୁଏତ ବ୍ୟାଙ୍କ ମାନେ 30ରୁ 50 ବେସିସ୍ ପଏଣ୍ଟ ବା 60 ବେସିସ୍ ପଏଣ୍ଟ, ଯୋଉ ବ୍ୟାଙ୍କର ଯୋଉ ପରିସ୍ଥିତି ଅଛି ଏବଂ ସେଥିରେ ଲିଡର ବ୍ୟାଙ୍କ ଯେମିତିଆ ବଡ ବଡ ବ୍ୟାଙ୍କ ମାନେ state bank of India, bank of Baroda, ଏଇ ବଡ ବ୍ୟାଙ୍କ ମାନେ ଯୋଉ ଅନୁସାରେ ଯିବେ ବା private bank HDFC, ICICI bank ଯୋଉ ରେଟ୍ ଯୋଉ ଅନୁସାରେ ଯିବେ, ସେଇ ଅନୁସାରେ ଅନ୍ୟ ବ୍ୟାଙ୍କ ମାନେ ମଧ୍ୟ ତାଙ୍କର ଋଣର ଯୋଉ କଷ୍ଟ ତାକୁ ବଢେଇବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଫୋନ୍ ଲାଇନରେ ଥିଲେ, ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ ଏବଂ ବିସ୍ତୃତ ଭାବେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାକୁ ଇଏ ପଦକ୍ଷେପ ନିଆଯାଇଛି, ଯାହା ଶ୍ରୀଯୁକ୍ତ ରାଜୀବ ସାହୁ ଆମକୁ କହୁଥିଲେ। ସେଥିପାଇଁ ରେପୋ ରେଟ୍ ବଢ଼ିଛି। ଆରବିଆଇ ରେପୋ ରେଟ୍ରେ 50 ବେସିସ୍ ପଏଣ୍ଟ ବୃଦ୍ଧି କରିଛନ୍ତି। ତେଣୁ ଏଣିକି ଘର, ଗାଡ଼ି ଲୋନ୍ ମହଙ୍ଗା ହେବ ଏବଂ ଇଏମ୍ଆଇ ବଢ଼ିବ। ତେଣୁ ମଧ୍ୟବିତ୍ତ ଗୋଷ୍ଠୀଙ୍କ ଉପରେ ଆର୍ଥିକ ବୋଝ ବଢ଼ିବ, କାରଣ ଏଣିକି ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ।